ଇଣ୍ଡିଗୋ ପାଇଲଟଙ୍କ ଅନୁରୋଧ ରଖିଲାନି ପାକିସ୍ତାନ। ଏୟାର ସ୍ପେସ୍ ବ୍ୟବହାର ପାଇଁ ଦେଲାନି ଅନୁମତି। ହଠାତ୍ ଝଡ଼ା ବର୍ଷାର ସମ୍ମୁଖୀନ ହୋଇଥିବା ଦିଲ୍ଲୀ ଶ୍ରୀନଗର ଉଡ଼ାଣରେ କାର୍ଯ୍ୟରତ IndiGo pilot Lahore air traffic କଣ୍ଟ୍ରୋଲରକୁ phone କରିଥିଲେ। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇବା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ତାନ। ପୁରା ଘଟଣା ନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ତଦନ୍ତ କରୁଛି। ବୁଧବାର ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ଜରୁରୀ ଅବତରଣ କରିଥିଲା। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନ ଟଳମଳ ହୋଇଥିଲା। ବିମାନରେ 227 ଜଣ ଯାତ୍ରୀ ଥିଲେ। ଏହି ବିମାନରେ ଟିଏମ୍ସି ସାଂସଦ ସାଗରିକା ଘୋଷଙ୍କ ସମେତ 5 ଜଣ ସଦସ୍ୟ ରହିଥିଲେ।